କହୁଛନ୍ତି ଆଉ ଗୋଟେ ମୁଁ ବାହା ହେମି କି ଝିଅ ସାଙ୍ଗରେ ତାଙ୍କ ନୀଳା ଅଛି।
ଜଣେ ନବବଧୂ ତାଙ୍କର 49 ଦିନର ଶିଶୁପୁତ୍ରକୁ ଧରି ସ୍ୱାମୀଙ୍କ ଘରକୁ ଆସିବାରୁ ସ୍ୱାମୀଙ୍କ ଘରର ଲୋକମାନେ କବାଟ ବନ୍ଦ କରି ତାଙ୍କୁ ତଡ଼ି ଦେଇଥିଲେ। ତେଣୁ ନବବଧୂ ଜଣକ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ତାଙ୍କର ଶିଶୁପୁତ୍ର ସହ ଏକ କୀଟନାଶକ ଔଷଧ ବୋତଲ ଧରି ସ୍ୱାମୀଙ୍କର ଘର ବାରଣ୍ଡାରେ ବସି ରହିଥିଲେ। ତେବେ ନବବଧୂ ଜଣକର ଏପରି ଅବସ୍ଥା ଦେଖି ଗାଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଧ୍ୟ ତାଙ୍କୁ ନ୍ୟାୟ ଦାବିରେ ଧାରଣାରେ ବସିଥିଲେ। ପରେ ତାଳସାରୀ ସାମୁଦ୍ରିକ ଥାନା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମାଧାନ ନିମନ୍ତେ ଉଭୟଙ୍କୁ ଥାନାକୁ ଡାକିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତ ଅଧୀନ ଗାଜିପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ରାଜନୀତି ବିଜ୍ଞାନର ପ୍ରାକ୍ତନ ପ୍ରଫେସର ସୁବଳ ଚନ୍ଦ୍ର ଦେ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀ ଆରତୀଙ୍କୁ ନେଇ ସେ ଗାଜିପୁର ଗ୍ରାମରେ ରହୁଥିଲେ ଏବଂ ପ୍ରାୟ 2 ବର୍ଷ ପୂର୍ବରୁ ତାଙ୍କ ପୁଅ ଚିନ୍ମୟଙ୍କୁ ଉକ୍ତ ଗାଜିପୁର ଗ୍ରାମର ସୁଜୟ ପଣ୍ଡିତଙ୍କ ଝିଅ ରଚନା ସହିତ ବିବାହ କରାଇଥିଲେ। ହେଲେ 2020 ଅକ୍ଟୋବର 17 ତାରିଖରେ ସୁବଳ ଦେଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ତେଣୁ ଏହାପରେ ବୋହୂ ରଚନା ଉପରେ ଶାଶୁ ଆରତୀ ଓ ସ୍ୱାମୀ ଚିନ୍ମୟଙ୍କର ନିର୍ଯାତନା ଆରମ୍ଭ ହୋଇଥିଲା ବୋଲି ରଚନା ଅଭିଯୋଗ କରିଛନ୍ତି।
ମୋ ପୁଅ ଆଉ ମୁଁ ଆସିଛୁ, ମୋତେ ଘରେ ରହିବା ପାଇଁ ଦେଉନାହାନ୍ତି। ମୁଁ ନ୍ୟାୟ ମାଗୁଛି ଯେ ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ମୋ ଛୁଆକୁ ନେଇ କୁଆଡ଼େ ଯିବି ଏବେ? ମୋର ତ ବାହାଘର ସରିଯାଇଛି, ଏମାନେ ମୋତେ ରଖୁନାହାନ୍ତି, କହୁଛନ୍ତି ଡିଭୋର୍ସ ଦେବେ। ମୁଁ ତାଙ୍କ ଆଡ୍ରେସ୍ ବି ପାଇପାରୁନି। ମୋତେ ସବୁବେଳେ ଧମକ ଦେବେ, ମୁଁ ଆଉ ଗୋଟେ ମ୍ୟାରେଜ୍ କରିବି, ତୋତେ ଡିଭୋର୍ସ ଦେବି, ଆଉ ମୋତେ ଘରୁ ବାହାର କରିଦେଉଛନ୍ତି।
ତେବେ ଏହାର ସମାଧାନ ପାଇଁ ଗ୍ରାମରେ ଦୁଇଥର ବୈଠକ ବସିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଫଳରେ ନବବଧୂ ରଚନା ତାଙ୍କ ପିଲା ଓ ନିଜର ସୁରକ୍ଷା ପାଇଁ ନିଜ ବାପ ଘରକୁ ଯାଇ ଆଶ୍ରୟ ନେଇଥିଲେ। ପରେ ଗୁରୁବାର ଦିନ ସେ ତାଙ୍କ ସ୍ୱାମୀଙ୍କ ଘରକୁ ଆସିବାରୁ ତାଙ୍କୁ ପୁଣି ଘରୁ ବାହାର କରିଦେଇଥିଲେ। ତେଣୁ ଏହି ଘଟଣା ପରେ ମହିଳା ଜଣକ କୀଟନାଶକ ଔଷଧ ପିଇ ନିଜ ଜୀବନ ହାରିଦେବା ପାଇଁ ଉଦ୍ୟମ କରିଥିବା ବେଳେ ଗାଁ ଲୋକମାନେ କିନ୍ତୁ ତାଙ୍କର ପ୍ରାଣ ବଞ୍ଚାଇଥିଲେ। ସେପଟେ ଏହି ଘଟଣା ବାବଦରେ ତାଙ୍କ ସ୍ୱାମୀ ଚିନ୍ମୟଙ୍କଠାରୁ ସୂଚନା ମିଳିଛି ଯେ ତାଙ୍କ ସ୍ତ୍ରୀ ରଚନା ବାପା ମାଙ୍କଠାରୁ ଅଲଗା ରହିବା ପାଇଁ ବାରମ୍ବାର ଜିଦ୍ କରୁଥିଲେ। ତେଣୁ ଡିଭୋର୍ସ ପାଇଁ ବାଲେଶ୍ୱର ଫ୍ୟାମିଲି କୋର୍ଟରେ ଆବେଦନ କରାଯାଇଛି। ଅନ୍ୟପଟେ ତାଙ୍କ ଶାଶୁଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ପୁଅ ବୋହୂ ଉଭୟେ କୋର୍ଟରେ ମାମଲା ରୁଜୁ କରିଛନ୍ତି, ତେଣୁ ଅଦାଲତ ଯାହା ରାୟ ଦେବେ ତାହାକୁ ମାନିବୁ, କିନ୍ତୁ ଏବେ ବୋହୂକୁ ଗ୍ରହଣ କରିବା ସମ୍ଭବ ନୁହେଁ ବୋଲି ସେ କହିଥିଲେ।
ବୋଉ ତ ସବୁବେଳେ ବଦମାସି କରିକି ପଳେଇଲା, ବାପ ଘରକୁ ପଳେଇଲା ସବୁ। ବୋଉ ପୁଅ ତ ପଟିଲାନି ବୋଉ ପୁଅ। ଆଉ ସେମାନେ ଚାଲି କେତେ ଥର ବିଚାର ବି ହେଲା, ଆଉ କେସ୍ ବି ସେ ଆମର ବି କେସ୍ ଦିଆଯାଇଛି, ସିଏ ବି କେସ୍ ଦେଇଛି। ତାପରେ ତ କୋର୍ଟର ଯାହା ହେବ, କୋର୍ଟର ଯାହା ହେବା କଥା। ଏକୁକା ଆସିକି ଯେ ତାକୁ ମାରିକି ଯେ ଏରକମ କରିବାଟା କିଛି ଏଗୁଡ଼ା ଅନ୍ୟାୟ ନୁହେଁ ନେ? ବୋହୂ ହିସାବରେ ଗ୍ରହଣ ତ କରାହେଇଥିଲା, କିନ୍ତୁ ସିଏ ତ ବଦମାସି କଲା, ସବୁବେଳେ ପଳେଇଗଲା ଯେ କେଠି ହାତ କାଟି ପକେଇବ, କେଠି ମୁଁ ବିଷ ଖାଇଦେବି, ଫାଶୀ ହେଇଯିବି, ଏ କରୁଛି, ଏଇରକମ ସବୁବେଳେ ସବୁବେଳେ ଏରକମ ବଦମାସି କଲା, ଦେଇ ତ ପଳେଇଗଲା। ନେକୁ ଆମର ବିଚାର ଦିଆହେଇଥିଲା, କୋର୍ଟ ଯାହା କରିବ, ଆମର କିସ ମାନ୍ୟତା ଦେବା? କୋର୍ଟକୁ କଥା ଯାଇଛି। ଏରକମ ତ ଏରକମ କିଛି ହେଲେ ମାନେ ଯଦି ଗାଁର ସମାଧାନ ହେଇନପାରିଲା, ଆମ ସରପଞ୍ଚ ବିଚାର ଦେଇଥିଲେ, ନହେଲେ ତ କୋର୍ଟକୁ ଯିବା। ହୁଏ ହେଇ ନପାରିଲା ପାଇଁ କୋର୍ଟରେ ଦିଆଯାଇଥିଲା। ଆସିକି ଏଇ ଯେ ଛୁଆଟାକୁ ଯେ ମାରିକି ଯେ ଫାଟେଇ ଦେଇ ଚଷମା ଇଏ କଲେ ମାରିବା।
ତେବେ ଗ୍ରାମର ମହିଳା ଓ ପୁରୁଷମାନେ କିନ୍ତୁ ବୋହୂ ରଚନାଙ୍କୁ ତାଙ୍କ ସ୍ୱାମୀ ଘରେ ନ ରଖିଲେ ଆଇନକୁ ହାତକୁ ନେବା ପାଇଁ ପଛାଇବେ ନାହିଁ ବୋଲି ଗ୍ରାମର ଶିକ୍ଷାବିତ୍ ଓ ଭଦ୍ରବ୍ୟକ୍ତିମାନେ ଚେତାବନୀ ଦେଇଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଘଟଣାଟି କେଉଁ ମୋଡ଼ ନେଉଛି।
ନା ମୁଁ ଯିମି। ତାପରେ ମୋ ରୁମ୍ର ତାଲା ମରା ହେଇଛି, ମୁଁ ତାଲା ଖୋଲ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।